ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରୁ। ମୁଁ ଆଜି ଆମ ବାଡ଼ିକି ଆସିଛି। ଦେଖନ୍ତୁ ବାଡ଼ିର ପରିବେଶ କେମିତି ହେଇଛି, ଚାରିଆଡ଼େ ପୁରା କୁହୁଡ଼ିରେ ପରିପୂର୍ଣ୍ଣ। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ ତ କ'ଣ ହେଇଛି ଆମ ବାଡ଼ିରେ ଆଜି। ଆମର ଆଜି ଧାନ ଉଷୁଆଁ ହେଉଛି। ତ ଗୋଟେ ଥର ହେଇକିରି ଥୁଆ ହେଇଛି, ଆଉ ବସିବା ପାଇଁ ଯେଉଁ ପ୍ରସ୍ତୁତ ଚାଲିଛି। ଆଉ ଏଇଠି ଗୋଟେ ଆଲୋଭେରା ଗଛ ଦେଖନ୍ତୁ, ତା'ର ମୂଳଟା କେତେ ମୋଟା ପୁରା ହେଇଛି। ଆପଣ ଦେଖନ୍ତୁ, ମୁଁ ଦେଖାଉଛି ପାଖରୁ କେତେ ମୋଟାର ଗୋଟେ ମୂଳ ଯାଇଛି ସେ ଆଲୋଭେରା ଗଛର। ବହୁତ ପୁରୁଣା ଗଛ ହେଇଯାଇଛି, ତ ସେଥିପାଇଁକା ତା'ର ଗୋଟେ ମୋଟା ମୂଳ ହେଇଯାଇଛି। ଆଉ ଆମ ବାଡ଼ିରେ କ'ଣ କ'ଣ ସବୁ ଲାଗିଛି ଦେଖନ୍ତୁ। ନଡ଼ିଆ ଗଛ ଲାଗିଛି, ଏଠି ସବୁ ଧାନ ହେଇକିରି ଉଷିଆ ହେଇକି ଥୁଆ ହେଇଛି। ଆଉ ବାଡ଼ି ପୁରା କୁହୁଡ଼ିରେ ଆଜି ପୁରା ପରିପୂର୍ଣ୍ଣ। ଆଉ ଗୋଟେ ହାଣ୍ଡି ବସିବା ପାଇଁକା ଯୋଜନା ଚାଲିଛି। ଦେଖନ୍ତୁ, ଆମର ଧାନ ଦିଆହେଲା, ଦେଉଛନ୍ତି ମା ପୁଅ ଦୁଇ ଜଣ ଯାକ। ଉଷିଆ ଚାଲିଛି ଧାନ ଆମର। ଆଉ ଗାଁ ଗହଳିରେ ତ ଏଇଟା ସମସ୍ତଙ୍କ ଘରେ ପ୍ରାୟତଃ ହୁଏ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି ଆମ ଘରେ। ଦେଖିପାରୁଥିବେ ଆପଣମାନେ, ଆମର ବସିଗଲା ଦେଖନ୍ତୁ। ଆଉ ବାଡ଼ିକି ମୁଁ ଆଜି ଆସିଛି। ଆଉ ବାଡ଼ି ଚାରିପଟେ ଆପଣମାନେ ଦେଖିପାରୁଥିବେ ପୁରା କୁହୁଡ଼ି, ସକାଳୁ ପୁରା କୁହୁଡ଼ି ଆଜି ପୁରା ହେଇଛି ଦେଖନ୍ତୁ। ଆଉ କ'ଣ କ'ଣ ସବୁ ଦେଖାଉଛି ଆମ ବାଡ଼ିରେ ଅଛି। ଆଉ ଏଇଟା ହେଇକିରି ଉଷିଆ ହେଇକି ଥୁଆ ହେଇଛି। ଦେଖନ୍ତୁ, ସେ ଧାନ କେମିତି ହେଲେ ଆମେ କାଢ଼ିବା ସେଇଟା ଦେଖନ୍ତୁ। ଫାଟିଛି କେମିତି ଟିକେ ଧାନ ଦେଖନ୍ତୁ, ମୁଁ ହାତରେ ନେଇ ଦେଖୁଥିଲି। ଆମର ଏଇଟା ହେଇକିରି ଥୁଆ ହେଇଛି, ଏଇଟା ଥଣ୍ଡା ହେଲେ ଆମ ଛାତ ଉପରେ ଯାଇକିରି ପଡ଼ିବ। ଆଉ ପୁଣି ଗୋଟେ ଆଉ ଗୋଟେ ବସିଛି, ଆଉ ତାକୁ ସବୁ ଯୋଗଡ଼ା ଯୋଗଡ଼ି କରୁଛନ୍ତି ଆଉ ଗୋଟେ ପାଇଁକା। ଆଉ ଦେଖନ୍ତୁ ଚାରିପଟ ଏଇଟା ଜାଳ ଭାଡ଼ି ଥୁଆ ହେଇଛି ଆମର। ଏଇଠୁ ଜାଳ ଯାଇକିରି ଧାନ ଉଷିଆ ହେଉଛି। ଆଉ ବାଡ଼ି ପୁରା ପରିପୂର୍ଣ୍ଣ କୁହୁଡ଼ିରେ ଆଜି ପୁରା କୁହୁଡ଼ି ହେଇଥିଲା, ବହୁତ ସମୟ ପର୍ଯ୍ୟନ୍ତ ରହିଲା। ଦେଖନ୍ତୁ, ଏ ନଡ଼ିଆ ଗଛ ଲାଗିଛି ଆମ ବାଡ଼ିରେ। ଆଉ ବାକି କେତେ ଗଛ ସବୁ ଅଛି। ମୁଁ ବୁଲିକିରି ଆଜି ସବୁ କରୁଥିଲି। ମୁଁ ଦେଖିବା ଆଜି ଆମ ବାଡ଼ିରେ କ'ଣ କ'ଣ ସବୁ ଚାଲିଛି। ଚାଲନ୍ତୁ, ବାଡ଼ି ପୁରା କୁହୁଡ଼ି ଆଜି ସକାଳୁ ପୁରା ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଆଜି ମୁଁ ଆଜି ଯାଇଥିଲି ଫାଷ୍ଟରୁ ପୁରା ବାଡ଼ିକି ଆମର। ଆଉ ଦେଖନ୍ତୁ, ଗଛ ସବୁ ଲାଗିଛି ଆମ ବାଡ଼ିରେ। ଗାଁ ଗହଳିର ପରିବେଶ ଦେଖିବା ପାଇଁ ଭଲ ଲାଗେ। ଆଉ ଗୋଟେ ଦେଖନ୍ତୁ, କଲରାଟା ଆମ ବାଡ଼ିରେ ହେଇଛି, କେତେ ଛୁଆ କଲରା, କୁଇଁ ଚୁନି କଲରାଟେ। ଗଛ ଦେଖୁଛନ୍ତି କେମିତି, ତା ଦେହରେ ଗୋଟିଏ କଲରା, ଛୋଟିଆ କଲରାଟେ ହେଇଛି। ଆଉ ଏଇ ଜାଳ ଦେଉଛନ୍ତି, ଆଉ ଧାନ ଉଷିଆ ହେଉଛି ଆମର। କିନ୍ତୁ ଆଉ ମୁଁ ଜାଳ ଦେଉଛି, ଏଠି ଜାଳ ଥୁଆ ହେଇଛି। ଏଇ ଜାଳ ତକ ସବୁ ଆମର ଧାନ ଉଷୁଆରେ ଲାଗିବ। କେତେ ଜାଳ ଦେଖନ୍ତୁ, ଏଇ ଜାଳ ତକ ସବୁ ଦିଆହେବ ସେ ଚୁଲିରେ। ବହୁତ ଜୋରରେ ଜଳିବା ଦରକାର, ସେ ହାଣ୍ଡି ପୁରା ତାତିକିରି ସିଝିବ ଧାନ। ଧାନ ସିଝା ସାରିଲେ ଛାତ ଉପରେ ଥଣ୍ଡା ହେଇକିରି ପଡ଼ିବ। ଦେଖନ୍ତୁ, ଆଉ ଏଇଟା କରିବା ମଧ୍ୟ ବହୁତ କଷ୍ଟ କାମ। ଆମେ ଚାଉଳକୁ ତ ଖାଇ ଦେଉଛେ, କିନ୍ତୁ ସେଇଟା କେମିତି ପ୍ରୋସେସିଂରେ ହେଉଛି ସେଇଟା ଆମେ ଜାଣିବା ଦରକାର। ଆଉ କେତେ କଷ୍ଟ ବି ମଧ୍ୟ ଏଇ କାମ କରିବା। ମୁଁ ସବୁ ଗୋଟେ ପରେ ଗୋଟେ ବଡ଼ ବଡ଼ କାଠ ଦେଉଛି ଜାଳିବା ପାଇଁକା। ଗାଁ ଗହଳିରେ ତ ସାଧାରଣତଃ ଏ ଜିନିଷ ହୁଏ। ଯେଉଁମାନେ ଗାଁରେ ବସବାସ କରୁଛନ୍ତି ତ ସେମାନେ ଏଇଟାକୁ ନିହାତି ଭାବରେ କରୁଥିବେ। ତ ମୁଁ ଆଜି ଭାବିଲି କି ଆଜି ମର୍ଣ୍ଣିଂରୁ ଆଜି ବ୍ଲଗ୍ରେ ମୁଁ ଦେଖେଇବି କେମିତି ହେଉଛି। ଯେହେତୁ ଆଜି ସଣ୍ଡେ ଥିଲା, ସଣ୍ଡେରେ ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ତିଆରି ହେଉଥିଲା। ଦେଖନ୍ତୁ, ଆଉ ଏ ତୁଳସୀ ଗଛ ଦେଖନ୍ତୁ, ପୁରା ମଞ୍ଜି ହେଇଯାଇଛି। ତୁଳସୀ ଗଛ ପାଣି ନ ପାଇକିରି ପୁରା ମଞ୍ଜି ହେଇଗଲାଣି, ଜଟା ହେଇଗଲାଣି ତୁଳସୀ ଗଛରେ। ଆଉ ଏଠି ପାହାଡ଼ ପରି ଜାଳ ଆମର ଥୁଆ ହେଇଛି ଧାନ ଉଷୁଆରେ ଲାଗିବ ବୋଲି। ଦେଖନ୍ତୁ କେତେ ଜୋରେ ଜଳୁଛି ଚୁଲିଟା। ଆଉ ଏଠି କେତେ ମନ୍ଦାର ଫୁଲ ଗଛ ମଧ୍ୟ ହେଇଛି। କେତେ ବାମ୍ଫ ବାହାରୁଛି, କେତେ ଜୋରରେ ଜଳୁଛି ଚୁଲିଟା। ଯେତେ ଭଲ ଜଳିବ ସେତେ ଜଲ୍ଦି ଧାନଟା ସିଝିବ। ଆମର ହେଇକି ଥୁଆ ହେଇଛି ଏଠି ଗୋଟେ ଥର। ତାପରେ ଫୁଲ କ'ଣ ଫୁଟିଛି ଦେଖନ୍ତୁ, ଛୋଟ ଛୋଟ ଫୁଲ ଆମର ଫୁଟିଛି ବାଡ଼ିରେ, ଟିକେ ଟିକେ ଫୁଲ ମୁଁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏ ବାଡ଼ିରେ ଆମର ଏ ଫୁଲ ହେଇଛି। ତାପରେ ମୁଁ ବାହାରିଲି ଘରକୁ ଯିବା ପାଇଁକା। କ'ଣ କଲେ ଆଜି ସଣ୍ଡେରେ ଟିକେ ଖାଇବା, ତ ମୁଁ ବାହାରିଲି ଘରକୁ ଯିବା ପାଇଁକା। କେତେ କୁହୁଡ଼ି ହେଇଛି ଦେଖନ୍ତୁ, ମାନେ ବାଟ ବି ଦେଖାଯାଉନି, ଏତେ କୁହୁଡ଼ି ଆଜି ପଡ଼ିଛି ସକାଳୁ ସକାଳୁ। ଆମ ବୁଲେଟଟା ଓଦା ହେଇଯିବ ବୋଲି ତା ପାଇଁ ପାଲ ଟଣା ହେଇକିରି ସେ ରହିଛି, ନହେଲେ ଓଦା ହେଇଯିବ, ତାକୁ ଥଣ୍ଡା ହେବ ବୁଲେଟକୁ। ଦେଖନ୍ତୁ, ଚାଲିଲି ମୁଁ ଘରକୁ। ଘରେ କ'ଣ କାହାକୁ ମୁଁ ଦେଖାଉଛି, ଚାଲନ୍ତୁ ଆପଣ ଦେଖିବେ। ବ୍ଲଗ୍ରେ ମୋର ବନି ରହନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖିବେ। ଚାଲନ୍ତୁ, ଧୀରେ ଧୀରେ କି ମୁଁ ଘରକୁ ଗଲି। ଘରେ ମୋତେ କିଏ ଅପେକ୍ଷା କରିଛନ୍ତି, ଚାଲନ୍ତୁ ଦେଖିବା। ଆମର ଚାରିଜଣ ଆସିଛନ୍ତି ଅତିଥି ମେମ୍ବର ସେମାନେ। ସୁନ୍ଦର ଦେଖାଯାଉଛନ୍ତି ଏମାନେ। ସକାଳୁ ତାଙ୍କୁ ଦାନା ଦେଇ ଦେଇ ଯାଇଥିଲି, ତ ସେମାନେ ଆସ୍ତେ ଆସ୍ତେ ତାଙ୍କର ଇଚ୍ଛା ଅନୁସାରେ ସେମାନେ ଖାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଗୋଟେ ଉପରେ ବସିଛି, ଯେହେତୁ ଆକୁ ପୁରଉନାହାନ୍ତି ଆ ଭିତରେ, ସେଥିପାଇଁକା ସେ ସେଠି ଉପରେ ବସିଛି। ଏମାନେ ଖାଇକି ଯାଇସାରିଲା ପରେ ସେ ଆସିକିରି ଖାଇବ। ସମସ୍ତେ ଖାଉଛନ୍ତି ସକାଳୁ। ସମସ୍ତଙ୍କୁ ତ ସାଧାରଣତଃ ମନୁଷ୍ୟ ହୁଅନ୍ତୁ, ଜୀବଜନ୍ତୁ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ସକାଳୁ ତ ସମସ୍ତଙ୍କୁ ନିହାତି ଭୋକ ହେଉଥାଏ। ତ ମୁଁ ତାଙ୍କୁ ଦାନା ଦେଇ ଦେଇଥିଲି, ତ ସେମାନେ ତାଙ୍କର ଖାଉଛନ୍ତି। ଏମାନେ ହେଉଛନ୍ତି ଆମର ଚାରିଜଣ ନୂଆ ମେମ୍ବର, ଯେଉଁମାନେ ଆଡ଼୍ ହେଇଛନ୍ତି ଆମ ଫ୍ୟାମିଲି ମେମ୍ବରରେ। ଆଉ ମୋ ଗଧ ଦେଖନ୍ତୁ କେମିତି ଶୋଇଛି। ଆଜି ଯେହେତୁ ସଣ୍ଡେ, ତ ପୁରା ନିଶ୍ଚିନ୍ତ ହେଇକିରି ଶୋଇଛି ସେ। ତାପରେ ସକାଳର ଜଳଖିଆରେ ଆମର ହେଇଛି ଆଜି ଚକୁଳି। ଚକୁଳିରେ ମୁଁ କ'ଣ କ'ଣ ପକାଉଛି ଚାଲନ୍ତୁ ଦେଖିବା। ତ ସ୍ୱାଦ ଅନୁସାରେ ଲୁଣ, ତାପରେ ଆଉ ଟିକେ, ଯେହେତୁ ସକାଳ ବିରି ତ ପିଠା ଯେହେତୁ ପେଟ ଗ୍ୟାସ୍ ହେବ, ତ ସେଥିରେ ଆପଣମାନେ ନିହାତି ଭାବରେ କିଛି ଜିରାକୁ ଆଡ଼୍ କରିବେ, କାରଣ ଜିରାଟା ପେଟ ପାଇଁକା ଗ୍ୟାସ୍ କରିବନି। ତ ସକାଳୁ ଯେହେତୁ ଆମେ ଖାଲି ପେଟରେ ଖାଉଛେ, ତ ଜିରା ସେଥିରେ ଆମେ ପକାଇବା। ତାପରେ ମୁଁ ପିଠା ଗୋଟିଏ ପରେ ଗୋଟିଏ କରିକିରି ଆମେ ସକାଳର ଜଳଖିଆ ଆମେ ପ୍ରସ୍ତୁତ କରିଥିଲୁ। ଦେଖନ୍ତୁ।
ତ ଚକୁଳି ଆମର ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଚକୁଳି ଆମର ବନିଆ ହେଉଛି। ସକାଳୁ ସକାଳୁ ଆମେ ଚକୁଳି ଖାଇବୁ। ତ କେଉଁମାନଙ୍କୁ ସବୁ ଚକୁଳି ପିଠା ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ ଚକୁଳି ପିଠା। ତ ଆଜି ଭାବିଲି ସଣ୍ଡେରେ ଚକୁଳି ଆଜି କରିଦେବା, ଖାଇବା ଚାହା ସହିତ। ତ ଟିକେ ମୋତେ ତେଲ ଟିକେ ଅଧିକ ପଡ଼ିଲେ ଚକୁଳିଟା ଟିକେ ମୁସମୁସ ହେଇକିରି ଭଲ ଲାଗେ, କିନ୍ତୁ ତେଲ ଅଧିକ ଖାଇବା କଥା ନୁହେଁ, ହେଲେ ମୁଁ କ'ଣ କରିବି, ମୋତେ ଭଲ ଲାଗେ, ମୁଁ ଖାଏ। କିନ୍ତୁ ତେଲ ଟିକେ ପକାଇକିରି ତାକୁ ଟିକେ ଭଲ କ୍ରିସ୍ପି ଟାଇପ୍ର କରିକିରି ଖାଇଲେ ଟିକେ ଭଲ ଲାଗେ ଖାଇବା ପାଇଁ ଚକୁଳି ପିଠାଟା, ଯେହେତୁ ବିରି ନରମ ବି ରହେ। ଆଉ ତ ଆଜି ଆମର ସଣ୍ଡେରେ ଏଇ ବ୍ରେକଫାଷ୍ଟରେ ତ ଚକୁଳି ବନିଆ ହେଇଛି। ଚକୁଳି ସାଙ୍ଗରେ ଚାହା ଆମେ ଖାଇବୁ। ଆଉ ଭାବୁଛି ଆପଣଙ୍କୁ ଆଜିର ଏ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ରହୁଛି, ଜୟ ଜଗନ୍ନାଥ।